ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣମାନଙ୍କ ପାଇଁ ମୁଁ ଜବ୍ ଭେକେନ୍ସିର ନୋଟିଫିକେସନ୍ ନେଇ ଆସିଛି। ଏହି ଜବ୍ଟି ଆସିଛି friends office of the district ଜଜ୍ ଯାଜପୁରରୁ। ତ ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁରରେ ଭେକେନ୍ସି ବାହାରିଛି ଫ୍ରେଣ୍ଡସ୍, ସେଥିରେ ଆପଣ ଆପ୍ଲାଏ କରିପାରିବେ। ଏହା ଫ୍ରେଣ୍ଡସ୍ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ, ଅନଲାଇନ୍ ମୋଡ଼୍ରେ ହେବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ସାଲେରୀ କେତେ ଅଛି, ଯୋଗ୍ୟତା କ'ଣ ଅଛି, ସବୁ ଭିଡ଼ିଓରେ ଡିଟେଲ୍ସ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁରରେ ତିନୋଟି ପୋଷ୍ଟ ବାହାରିଛି। କ'ଣ କ'ଣ ନା junior clerk cum copyist and junior typist, ଆଉ ଗୋଟେ ହେଉଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ତ junior clerk cum typist and junior ଟାଇପିଷ୍ଟର salary ରହୁଛି 19,900ରୁ ଷ୍ଟାର୍ଟିଂ ହେଉଛି, 63,200ରେ ଏଣ୍ଡ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ସାଲେରୀ ହେଉଛି 25,500ରେ ଷ୍ଟାର୍ଟିଂ ହେଉଛି ଏବଂ 81,100 ଟଙ୍କାରେ ଏଣ୍ଡ ହେଉଛି। ସାଲେରୀ ବହୁତ ଭଲ ଅଛି ଫ୍ରେଣ୍ଡସ୍, ତେଣୁ ଆପଣ ଅଫଲାଇନ୍ ହେଲେ ବି ଏହାକୁ ପକାନ୍ତୁ। ଆସନ୍ତୁ ଆଗକୁ ଯିବା। Category of post, total post କେତୋଟି ବାହାରିଛି ଫ୍ରେଣ୍ଡସ୍? ଟୋଟାଲ୍ ପୋଷ୍ଟ ବାହାରିଛି 21ଟି। ଆସନ୍ତୁ ଦେଖିବା ଏବେ କେଉଁଥିରେ କେତୋଟି ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏଥିରେ ୟୁଆର୍ ମାନଙ୍କ ପାଇଁ ତିନୋଟି ଅଛି, ୟୁଆର୍ ଓମେନ୍ ମାନଙ୍କ ପାଇଁ ଗୋଟିଏ ଅଛି ଏବଂ ଏସ୍ ସି କାଷ୍ଟ ମାନଙ୍କ ପାଇଁ ଦୁଇଟି ଅଛି ଏବଂ ଏସ୍ ସି କାଷ୍ଟର ଓମେନ୍ ମାନଙ୍କ ପାଇଁ ଗୋଟିଏ ଅଛି ଏବଂ ଏସ୍ ଟିରେ ଚାରୋଟି ଅଛି ଏବଂ ଏସ୍ ଟିରେ ଓମେନ୍ ମାନଙ୍କ ପାଇଁ ଦୁଇଟି ଅଛି ଏବଂ S C B C women ମାନଙ୍କ ପାଇଁ ଗୋଟିଏ ଅଛି। ଟୋଟାଲ୍ 14ଟି ଭେକେନ୍ସି ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟରେ। ଠିକ୍ ଅଛି ଫ୍ରେଣ୍ଡ, ସେଇଭଳି ଜୁନିୟର ଟାଇପିଷ୍ଟରେ ୟୁଆର୍ ମାନଙ୍କ ପାଇଁ ଦୁଇଟି ଅଛି ଏବଂ ଏସ୍ ଟି ମାନଙ୍କର ଗୋଟିଏ ଅଛି ଏବଂ ଏସ୍ ଟି ଓମେନ୍ ମାନଙ୍କର ଗୋଟିଏ ଅଛି ଏବଂ S C B C women ମାନଙ୍କର ଗୋଟିଏ ଅଛି। ଟୋଟାଲ୍ ପାଞ୍ଚଟି ପୋଷ୍ଟ ଅଛି ଜୁନିୟର ଟାଇପିଷ୍ଟରେ। ସେଇଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ୟୁଆର୍ ମାନଙ୍କର ଗୋଟେ ଅଛି, ଏସ୍ ଟି ଓମେନ୍ ମାନଙ୍କର ଗୋଟେ ଅଛି। ଟୋଟାଲ୍ ଦୁଇଟି ପୋଷ୍ଟ ଅଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଯିବା। ତାପରେ ଯୋଗ୍ୟତା କ'ଣ ହେଇଥିବ ଫ୍ରେଣ୍ଡସ୍, ଯାହାଫଳରେ କି ଆପଣ ଆପ୍ଲାଏ କରିପାରିବେ? ଆଇରେ କହୁଛି must be citizen of India, ସେ ଜଣେ ଭାରତୀୟ ହେଇଥିବ। ତାପରେ 2I କହୁଛି ସେ +2 ପାସ୍ କରିଥିବ, ଆଉ ଉପରକୁ ହାୟର କ୍ୱାଲିଫିକେସନ୍ ହେଲେ ବି ଚଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ 3Iରେ କହୁଛି ସେ DCA କରିଥିବ କମ୍ପ୍ୟୁଟରରେ। ଦେନ୍ ଆଇଭିରେ କହୁଛି ସେ 1/9/2019 ସୁଦ୍ଧା 18 ବର୍ଷ ହେଇଥିବ, ନହେଲେ 1/9/2019 ସୁଦ୍ଧା 32 ବର୍ଷ ମଧ୍ୟରେ ହୋଇଥିବ, 32 ବର୍ଷ ଉପରକୁ ହୋଇନଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଭି ନମ୍ବରରେ କହୁଛି ଜୁନିୟର ଟାଇପିଷ୍ଟରେ ସ୍ପିଡ୍ ଲିମିଟ୍ ଥିବ 40 ୱାର୍ଡ଼ସ୍ ପର୍ ମିନିଟ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯାହା ବି ଯୋଗ୍ୟତା ରହିଛି ଆପଣ ପଢ଼ିଦେବେ, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ନିଜେ ବି ବୁଝିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ 2 ନମ୍ବରରେ ଆସିଲା ଫିଜ୍ ଫର୍ ଏକ୍ଜାମିନେସନ୍, କେତେ ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ପ୍ରଥମେ କହି ରଖୁଛି ଫ୍ରେଣ୍ଡସ୍, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପଇସା ଲାଗିବ ନାହିଁ ଏବଂ ଅନ୍ୟ ଯେଉଁ କ୍ୟାଟେଗୋରୀ ମାନେ ରହିଗଲେ ସେମାନେ 100 ଟଙ୍କା ଟ୍ରେଜେରୀ ଚାଲାଣ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, କେଉଁ ଆଡ୍ରେସ୍ରେ ନା ଏଇ ଆଡ୍ରେସ୍ରେ, ଏଇଠି ଯାହା ଲେଖା ହେଇଛି ଯେଉଁ ଆଡ୍ରେସ୍ଟି ସେଇ ଆଡ୍ରେସ୍ରେ ଆପଣ ଟ୍ରେଜେରୀ ଚାଲାଣ କରିବେ 100 ଟଙ୍କା। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। 3 ନମ୍ବରରେ ଆସିଲା friends last date for receipt application. ତ ଏହାର ଲାଷ୍ଟ ଡେଟ୍ ହେଉଛି ଫ୍ରେଣ୍ଡସ୍ 4/10/2019। ତେଣୁ ଆପଣ ଯଥାଶୀଘ୍ର ଫର୍ମ ଆପ୍ଲାଏ କରିଦିଅନ୍ତୁ, କାରଣ 4/10/2019ରେ ଲାଷ୍ଟ ଡେଟ୍ ଅଛି। ଫର୍ମ ଯିବା ପାଇଁ ଲେଟ୍ ବି ହେଇପାରେ, ଯେତେ ଶୀଘ୍ର ଆପଣ ଆପ୍ଲାଏ କରିବେ ସେତେ ଶୀଘ୍ର ଭଲ। ତ ଆପଣ କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ ନା ଏଇଠାରେ ଆଡ୍ରେସ୍ ଅଛି ଦେଖନ୍ତୁ friends, district ଜଜ୍ Jajpur, office of the district ଜଜ୍ Jajpur, near Gandhi Chowk, Jajpur town, pin 755001, district Jajpur. ଏଇ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏହି PDFଟି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାରୁ ଡାଉନଲୋଡ଼୍ କରିନେବେ। ଏହି PDFରେ ଫର୍ମଟି ମଧ୍ୟ ଅଛି, ଯାହାକି ଆପଣଙ୍କୁ କୁଆଡ଼େ ବି ଯିବା ପାଇଁ ପଡ଼ିବନି। ଆପଣ ଏହି ଫର୍ମଟି ନେଇକି ଖାଲି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ ଏବଂ ଫର୍ମଟି ଆପ୍ଲାଏ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ PDFରେ ସବୁ ଅଛି। ଏଇଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ମଟି ଅଛି, ଆପଣ ଏହି ଫର୍ମଟି PDFରେ ପାଇଯିବେ। PDFଟି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଗୋଟିଏ କଥା କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର କୌଣସି ଡାଉଟ୍ ରହୁଛି ଏ ବିଷୟରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଟାଇପ୍ କରିକି ଜଣାନ୍ତୁ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। Bye bye.